ଚାଲିଛି ମାନଭଞ୍ଜନ ପର୍ବ। ଦଳରେ କୋଣଠେସା ହୋଇଥିବା ବା ଦଳଠୁ ଦୂରେଇ ଯାଇଥିବା ନେତାଙ୍କୁ ପୁଣି ଦଳରେ କରାଯାଉଛି ସକ୍ରିୟ। ସେମାନଙ୍କୁ ବଣ୍ଟନ ହେଉଛି ଦାୟିତ୍ୱ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ଏପଟେ କିଛି ମାସ ହେବ ଦଳରେ ସ୍ଥାଣୁ ପାଲଟି ଯାଇଥିବା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ପୁଣି ଆକ୍ଟିଭ ହେବାକୁ ନେଇ ଚର୍ଚ୍ଚା ସରଗରମ। ତାଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତକୁ ନେଇ ନଭେମ୍ବର 1 ତାରିଖରେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ନେଇ କରିଥିବା ପୋଷ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଥିରେ ବବି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଥିବା କୁହାଯାଉଛି। ତାଙ୍କ ପୋଷ୍ଟରେ ଲେଖାଥିଲା କି, ମୁଁ ଓ ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ ଧର୍ମଗଡ଼ ଅନାଥାଶ୍ରମ ପରିଦର୍ଶନ ଏକ ସ୍ୱତନ୍ତ୍ର ଅନୁଭବ। ପିଲାଙ୍କ ମଧ୍ୟରେ ସେତେବେଳର ଉପଜିଲ୍ଲାପାଳ ଶ୍ରୀ ଭିକେ ପାଣ୍ଡିଆନଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନ ବେଶ୍ ଜଣାପଡୁଥିଲା। 2002ରେ ଧର୍ମଗଡ଼ ଭଳି ଦୁର୍ଗମ ଅଞ୍ଚଳର ଏହି ଅନାଥ ଆଶ୍ରମ ଓ ଏଠାକାର ପିଲାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେଇଥିଲେ। ପ୍ରଥମ ଧର୍ମଗଡ଼ ଉତ୍ସବ ଆୟୋଜନଠାରୁ ଆରମ୍ଭ କରି ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ଶ୍ରୀ ପାଣ୍ଡିଆନ ଆଗଭର ହୋଇ କାମ କରିଛନ୍ତି। ଏଥିପାଇଁ କଳାହାଣ୍ଡି ଓ ଧର୍ମଗଡ଼ବାସୀ ତାଙ୍କୁ ସେମାନଙ୍କ ନିଜ ମାଟିର ଜଣେ ଅତ୍ୟନ୍ତ ଶୁଭାକାଂକ୍ଷୀ ଭାବେ ସବୁବେଳେ ପାଇଁ ମନେ ରଖିବେ ନିଶ୍ଚୟ। ତେବେ ତାଙ୍କର ଏହି ପୋଷ୍ଟ ଅନେକ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କାରଣ ଗତ 23 ତାରିଖରେ ପାଣ୍ଡିଆନଙ୍କ ଭିଆର୍ଏସ୍ ଓ 24ରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ନିଯୁକ୍ତି ପରେ ପ୍ରଣବ ଥିଲେ ନୀରବ। ଏମିତିକି ସେ ସୌଜନ୍ୟତା ଦୃଷ୍ଟିରୁ ସୋସିଆଲ ମିଡିଆରେ ମଧ୍ୟ ପାଣ୍ଡିଆନଙ୍କୁ ତାଙ୍କ ଏତେ ବଡ଼ ସଫଳତା ପାଇଁ ଜଣାଇ ନଥିଲେ ଶୁଭେଚ୍ଛା, ଯାହା ନିନ୍ଦୁକଙ୍କୁ ଭାରି ସୁହାଇଥିଲା। ସେମାନଙ୍କ ମତ ଥିଲା ଏକଦା ପାଣ୍ଡିଆନ ଓ ବବି ମୁଖ୍ୟମନ୍ତ୍ରୀ ନବୀନଙ୍କ ଦୁଇ ନେତ୍ର ବୋଲି। ପାଣ୍ଡିଆନ ପ୍ରଶାସନିକ ବ୍ୟବସ୍ଥାକୁ ସମ୍ଭାଳୁଥିବା ବେଳେ ଦଳର ଭାର ବବିଙ୍କ କାନ୍ଧରେ ଥିବା ଚର୍ଚ୍ଚା ହେଉଥିଲା। ଏମିତିକି ବବିଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର, ଅଘୋଷିତ ଉପମୁଖ୍ୟମନ୍ତ୍ରୀ, ବିଜେଡିର ଚାଣକ୍ୟ, ସଙ୍କଟ ମୋଚକ, କ୍ରାଇସିସ୍ ମ୍ୟାନେଜର ଭାବେ ଗଣମାଧ୍ୟମରେ ଆଖ୍ୟାୟିତ କରାଯାଇଥିଲା। କିନ୍ତୁ ହଠାତ୍ ସେ ନୀରବି ଯାଇଥିଲେ। ଏମିତିକି ପାଣ୍ଡିଆନଙ୍କ 30 ଜିଲ୍ଲା ଗସ୍ତକୁ ନେଇ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷରେ ମଧ୍ୟ ପ୍ରଧାନଙ୍କୁ ପାଲଟା ଜବାବ ଦେଇନଥିଲେ, ଯେଉଁଥିପାଇଁ ସେ ବେଶ୍ ପରିଚିତ। ଆପଣମାନଙ୍କର ନିଶ୍ଚିନ୍ତ ମନେଥିବ, ଯେତେବେଳେ ବି ପ୍ରଧାନ କୌଣସି ପ୍ରସଙ୍ଗରେ ରାଜ୍ୟ ସରକାର କିମ୍ବା ସରକାରୀ କଳ ଉପରେ ଆକ୍ରମଣ କରନ୍ତି, ବବି ତାର ପ୍ରତି ଉତ୍ତର ଦିଅନ୍ତି ଆଉ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଏ ଟ୍ୱିଟର ୱାର। କିନ୍ତୁ ସେମିତି କିଛି ହୋଇନଥିଲା। ଏମିତିକି ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ଘଟଣାରେ ମଧ୍ୟ ଉଁ କି ଚୁ କହିନଥିଲେ ବବି ଦାସ। ଖାଲି ସେତିକି ନୁହେଁ, ନା ସେ ବାହାରକୁ ଆସୁଥିଲେ, ନା ହିଁ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଥିଲା। ଏହାକୁ ନେଇ କୁହାଗଲା କି ଦଳରେ ତାଙ୍କ ପତିଆରା ବୃଦ୍ଧି ତାଙ୍କୁ ଅହଙ୍କାରୀ କରିଦେଇଛି। ସେ ଦଳରେ କନିଷ୍ଠ ବରିଷ୍ଠ କିଛି ଦେଖୁନଥିଲେ, ସମସ୍ତଙ୍କୁ ଦୁର୍ବ୍ୟବହାର କରୁଥିଲେ। ତାକୁ ନେଇ ସୁପ୍ରିମୋ ଖପ୍ପା ହୋଇ ବସାଇ ଦେଇଥିଲେ। ଅନ୍ୟ କିଛି ମଧ୍ୟ କହିଥିଲେ କି ପ୍ରଶାସନିକ କ୍ଷେତ୍ର ବାଦ ରାଜନୀତିରେ ତଥା ଦଳରେ ପାଣ୍ଡିଆନଙ୍କ କାୟା ବିସ୍ତାର ଓ ନିଜର କ୍ଷମତା ହ୍ରାସରେ କ୍ଷୁବ୍ଧ ହୋଇଥିଲେ ପ୍ରଣବ। ତେଣୁ ସମୟ ଦେଖି ନିଜ ବାଟ ଧରିବେ ବୋଲି କୁହାଯାଉଥିଲା। କିନ୍ତୁ ସେମିତି କିଛି ହେବା ପୂର୍ବରୁ ତାଙ୍କ ମାନଭଞ୍ଜନ କରାଯାଇଥିବା ବିଶେଷଜ୍ଞ ଅନୁମାନ କରୁଛନ୍ତି। ସେଥିପାଇଁ କୁଆଡ଼େ କଳାହାଣ୍ଡି ଗସ୍ତ ପରେ ଶ୍ରୀମନ୍ଦିର ପରିକ୍ରମା ସମୀକ୍ଷା ପାଇଁ ପାଣ୍ଡିଆନଙ୍କ ସହ ବବିଙ୍କୁ ପୁରୀରେ ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ଏହାକୁ ଦେଖି ଅନେକ କହିଲେଣି ଯେ ପୁଣି ସଂଗଠନକୁ ସୁଦୃଢ଼ କରିବାକୁ ତାଙ୍କୁ କୁଆଡ଼େ ଦାୟିତ୍ୱ ଦିଆଯାଇଛି। ହଠାତ୍ ଏପରି ପରିବର୍ତ୍ତନ ପଛରେ ନିର୍ବାଚନରେ ଦଳ ଯେମିତି କୌଣସି କ୍ଷତି ନ ସହେ, ସେଥିପାଇଁ ସୁପ୍ରିମୋ ଓ ମୋ ଓଡ଼ିଶା ଅଧ୍ୟକ୍ଷ ପ୍ରୟାସ କରୁଥିବା କୁହାଯାଉଛି। ରିପୋର୍ଟ, ସୂଚନା ଟିଭି।